ହ୍ୟାଲୋ ଗାଇଜ୍, ମୁଁ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସି ପହଞ୍ଚିଯାଇଛି। ମୁଁ ବର୍ତ୍ତମାନ ଅମୃତସରରେ ଅଛି ଆଉ ସ୍ୱର୍ଣ୍ଣ ଟେମ୍ପଲ୍ ପାଖରେ। ତ ଇଏ ହେଉଛି ସ୍ୱର୍ଣ୍ଣ ଟେମ୍ପଲ୍, ମୋ ପଛରେ ଦେଖନ୍ତୁ। ତ ଖରା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି, କାହିଁକିନା ଜଣା ପଡ଼ୁନଥିବ। ତ ଅମୃତସର ମୁଁ ଆସିକି ବର୍ତ୍ତମାନ ଫାଷ୍ଟ ପ୍ରଥମେ ହନୁମାନ ମନ୍ଦିରକୁ ଯାଇଥିଲି, କାହିଁକିନା ସେଠି ମୋବାଇଲ ଏଲାଉ ଥିଲାନି, ତ ମୁଁ ସେଠି ଉଠେଇ ପାରୁନଥିଲି। ତ ତାପରେ ଜାଲିଆନବାଗ ଗଲି। ଜାଲିଆନବାଗରୁ ସେଠି ଅଳ୍ପ କେତେଟା ବ୍ଲଗ୍ ବନେଇଛି, ବାକି ତାକୁ ସେଠି କିଛି ନାହିଁ, କେବଳ ଆମର ଯେଉଁ ଶହୀଦ ହେଇଥିଲେ ତ ସେଇମାନଙ୍କର କିଛି ଷ୍ଟାଚୁ ରହିଛି। ବାକି ଏବେ ମୁଁ ସ୍ୱର୍ଣ୍ଣ ମନ୍ଦିର ଆସିକି ପହଞ୍ଚିଯାଇଛି, ଯେଉଁଟାକି ବହୁତ ହି ଫେମସ୍ ଆଉ ବହୁତ ହି ସୁନ୍ଦର ମନ୍ଦିର ଅମୃତସରର। ଏ ମନ୍ଦିରକୁ ଦେଖିବା ପାଇଁ ହିଁ ବହୁତ ଦୂର ଦୂରାନ୍ତରୁ ଲୋକ ଆସନ୍ତି ଆଉ ମୁଁ ବି ଆଜି ଆସିକି ପହଞ୍ଚିଛି। ଆଉ ସ୍ପେଶାଲି ଏଠି ବହୁତ ହି ପଞ୍ଜାବୀ, କାହିଁକିନା ଏଇଟା ପଞ୍ଜାବରେ ରହୁଛି ଅମୃତସର, ବହୁତ ହି ପଞ୍ଜାବୀ ଅଛନ୍ତି। ଆଉ ମନ୍ଦିରରେ ବି ଭିଡ଼ ବହୁତ। ତ ଇଏ ହେଉଛି ସେଇ ସୁନାର ଟେମ୍ପଲ୍, ଦେଖିପାରୁଥିବେ। ଇଏ ହେଉଛି ସେ ସୁନା ଟେମ୍ପଲ୍। ଆଉ ମୁଣ୍ଡରେ ମୋତେ ବାନ୍ଧିବା ପାଇଁ ରୁମାଲ ପଡ଼ିଲା, କାହିଁକିନା ଭିତରକୁ ଏଲାଉ ନାହିଁ ବିନା ମୁଣ୍ଡରେ ବାନ୍ଧିକି। କାହିଁକିନା ମୁଣ୍ଡରେ ଏଠି ସମସ୍ତେ ଲେଡ଼ିଜ୍ଠୁ ଆରମ୍ଭ କରିକି ଜେଣ୍ଟସ୍ ପର୍ଯ୍ୟନ୍ତ ସମସ୍ତେ ମୁଣ୍ଡରେ କିଛି ନା କିଛି ଲଗେଇକି ଆସୁଛନ୍ତି। ବାକି ମନ୍ଦିର ପରିସରରେ ଗୋଟେ ଏଇଠି ସରୋବର ରହିଛି, ଯେଉଁଟାକି ଆମେ ଆମ ଖାଣ୍ଟି ଓଡ଼ିଆରେ ଗଡ଼ିଆ କହୁ, ପୋଖରୀ କହୁ, ତ ସେମିତି କିଛି ରହିଛି। ତ ତା ସାଇଡ଼୍ରେ ହିଁ ମନ୍ଦିର ରହିଛି, ଦେଖିପାରୁଥିବେ। ତା ସାଇଡ଼୍ରେ ହିଁ ମନ୍ଦିର, ସ୍ୱର୍ଣ୍ଣ ମନ୍ଦିର। ସାଇଡ଼୍ରେ ବହୁତ ଗୁଡ଼ା ମନ୍ଦିର ଅଛି। ତ ଏଠି ଗୋଟେ ସ୍ୱର୍ଣ୍ଣ ମନ୍ଦିର, ମତଲବ ଗୋଟେ ହିଁ ମନ୍ଦିର, ତାର କଲର୍ ଚଢ଼ା ହେଇଛି ସୁନାର କଲର୍, ମତଲବ ଏପଟ ସାଇଡ଼୍ରେ, କିନ୍ତୁ ମନ୍ଦିର ହେଲା ମେନ୍ ମନ୍ଦିର ଏଇଟା ମୁଖ୍ୟଟା। ଆଉ ବାକି ସେପଟେ ବି ଗୋଟେ ମନ୍ଦିର ଅଛି। ଭିତରକୁ ଯଦି ଏଲାଉ ହଉ ତ ମୁଁ ଆପଣଙ୍କୁ ପୁରା ବୁଲେଇକି ଦେଖିବ, ଆଉ ଯଦି ଏଲାଉ ନ ହଉ ତ ସେଥିପାଇଁ ଦୁଃଖିତ, କାହିଁକିନା ମୁଁ ଏଗୁଡ଼ା ଯାହା ବି ଉଠଉଛି ଏଗୁଡ଼ା ସବୁ ବାହାରର ଦୃଶ୍ୟ, ବାହାର ପଟରୁ ହିଁ ଉଠଉଛି। ମୁଁ ମନ୍ଦିର ଭିତରକୁ ଏତେ ଯାଏଁ ଇନ୍ ହେଇନାହିଁ। ଏଇ ଯେଉଁ ସୁନା ମନ୍ଦିର ଦେଖୁଛନ୍ତି, ମୁଁ ଏତେ ଯାଏଁ ଇନ୍ ହେଇନାହିଁ, ଏସବୁ ବାହାରର ଦୃଶ୍ୟ। ବହୁତ ହି ଭିଡ଼ ରହିଛି, ବହୁତ ହି ଭିଡ଼ ରହିଛି। ଆଉ ଏଇ ଯେଉଁ ପାଣି ଦେଖୁଛନ୍ତି, ପାଣି ବହୁତ କ୍ଲିନ୍ ଅଛି ଆଉ ବହୁତ ପିଓର ଅଛି, ପୁରା ସଫା ଦେଖାଯାଉଛି, ମାନେ ତଳ ପର୍ଯ୍ୟନ୍ତ ସବୁ କିଛି ଦେଖାଯାଉଛି। ଆଉ ଦେଖନ୍ତୁ, ଏଇଠି ଗୋଟେ ବଢ଼ିଆ କଲରଫୁଲ୍ ମାଛ, ବହୁତ ହି ସୁନ୍ଦର ଅଛି କଲରଫୁଲ୍ ମାଛ। ଏସବୁ ଦାନା ଖାଇତେ ଦେବା ଦ୍ୱାରା ଏମାନେ ପାଖକୁ ପଳେଇ ଆସୁଛନ୍ତି। ପାଣି ଭିତରେ ବହୁତ ସୁନ୍ଦର ସୁନ୍ଦର ମାଛ ଛଡ଼ା ହେଇଛି, ଯେଉଁଟାକି ମୁଁ ଆପଣଙ୍କୁ ଏବେ ଦେଖେଇଲି। ବହୁତ ବଢ଼ିଆ ବଢ଼ିଆ ମାଛ ଛଡ଼ା ହେଇଛି। ତ କିଛି ମାଛ ସାଇଡ଼୍ରେ ଥିଲେ, ସେଇଟାକୁ ମୁଁ ଆପଣଙ୍କୁ ଦର୍ଶନ ଦେଖେଇଲି। ଆଉ ଏ ସାମ୍ନାରେ ଏଇଠି ଗୋଟେ ମନ୍ଦିର ଅଛି, ସିଏ ସ୍ୱର୍ଣ୍ଣ ଟେମ୍ପଲ୍। ଆଉ ସ୍ୱର୍ଣ୍ଣ ଟେମ୍ପଲ୍ ଯଦି ଛାଡ଼ୁଥିବେ ତ ବହୁତ ଭଲ କଥା, ଯଦି ନ ଛାଡ଼ୁଥିବେ।
ଏଗୁଡ଼ା ସବୁ ତମର ପୁରା ନୀତି ଜିନିଷ। ଏଇଟା ସୁନା ସବୁ।
ତ ସ୍ୱର୍ଣ୍ଣ ମନ୍ଦିର ଉପରର ଏମିତି କିଛି। ତ ଇଏ ହେଲା ପିଓର ସୁନା, ଇଏ ଯେଉଁ ଦେଖୁଛନ୍ତି ଏଇଟା ହିଁ ପିଓର ସୁନା। ସୋ ଫାଇନାଲି ସ୍ୱର୍ଣ୍ଣ ମନ୍ଦିରର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି, କାହିଁକିନା ଭିତରେ କିଛି ଏଲାଉ ନଥିଲା ଆମର ମୋବାଇଲ ଇଏ ପାଇଁ। ମୁଁ ବହୁତ ଚେଷ୍ଟା କରୁଛି, ଟିକେ ଖଣ୍ଡେ ଉଠେଇଛି ଭିତରୁ, ଆଉ ବାକି ଆଉ ଉଠେଇବା ପାଇଁ ଦେଲେନି, ତ ମୁଁ ସେଇଠୁ ହିଁ ଏଣ୍ଡ କରିଦେଲି। ଆଉ ବାକି ଗଡ଼ିଆ ଚାରିପଟେ ବର୍ତ୍ତମାନ ବୁଲୁଛି, କାହିଁକିନା ଭୋଗ ଟିକେ ଖାଇଥିଲି, ହାତ ଧୋଇବା ପାଇଁ ଆସିଥିଲି। ଆଉ ଏ ସାଇଡ଼୍ରେ ସବୁ ମାଛ ସବୁ ଦେଖନ୍ତୁ, କଲରଫୁଲ୍ ମାଛ ସବୁ ଚାଲିଛନ୍ତି, ସବୁ କଲରଫୁଲ୍ ମାଛ ଗୁଡ଼ାଏ। ସେତେବେଳେ ଗୋଟେ ଦେଖିଥିଲି, ଏବେ ବହୁତ ଗୁଡ଼ାଏ। ଆଉ ମୁଁ ଏଇଠୁ ଏଣ୍ଡ କରୁଛି ଏଠିକାର ଭିଡ଼ିଓ, ସ୍ୱର୍ଣ୍ଣ ମନ୍ଦିରର ଭିଡ଼ିଓ।
ବାକି ଆଉ ଏଠି କିଛି ଦେଖିବାର ନାହିଁ। ତ ସାମ୍ନାରେ ଗୋଟେ ମାଆଙ୍କ ମନ୍ଦିର ଅଛି, ସେଠିକି ଗଲେ ମୁଁ ଆପଣଙ୍କୁ ଦେଖେଇବି। ବାକି ଏଇଠୁ ଏ ମନ୍ଦିରର ବ୍ଲଗ୍ ଏଇଠି ହିଁ ଏଣ୍ଡ ହେଉଛି।